ଥିବା ପ୍ରାୟ ସମସ୍ତେ ମୋର ପୁଅ ଝିଅ ସାଙ୍ଗେ ସମାନ। 2004 ମସିହାର ପୁଅ ଝିଅମାନଙ୍କୁ ମୁଁ ଅଭିବାଦନ ଜଣାଉଛି। ଏପରି ଗୋଟେ ଅନୁଷ୍ଠାନ ହେଉ, ଆପଣମାନେ ଏଭଳି ବନ୍ଧୁ ମିଳନ କରିଛନ୍ତି, ବହୁତ ମୁଁ ଖୁସି। କାଲି ଯେତେବେଳେ ବର୍ଷା ହେଲା, ମୁଁ ସୁଦୂର ବିଞ୍ଝାରପୁର କଲ୍ୟାଣପୁର ଭୋରୁ ଆସିଲି। ଆସିକି ଯାଉ ଠିକ 10ଟାରେ ପହଞ୍ଚିଲି। ଯାଉ, ମତେ ବହୁତ ଖୁସି ଲାଗୁଛି। ଏଭଳି ବନ୍ଧୁ ମିଳନ ମୁଁ କେବେ ଦେଖିନାହିଁ। ଯାଉ, ମୁଁ ଆଉ ଆପଣମାନଙ୍କୁ ବେଶୀ କିଛି କଥା କହିବି ନାହିଁ, ଗୋଟିଏ ଉପଦେଶ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ପ୍ରାୟ 40 ପାଖାପାଖି କି 35ରୁ ଏବଭ ହେବେ। ଗୋଟିଏ କଥା ମନେ ରଖିବେ, ଗୁରୁ ପିତା ବା ମାତାକୁ କେବେ ଅବହେଳିତ କରିବେ ନାହିଁ। ମୋର ଏତିକି ଉପଦେଶ। ପିତା ବଞ୍ଚି ଥାଉ ଥାଉ ଯଦି ଆପଣ ତାଙ୍କ ମୁହଁରେ ଗୋଟିଏ ମିଠା ଦେଇପାରିଲେ, ମା ବଞ୍ଚି ଥାଉ ଥାଉ ଗୋଟିଏ ମିଠା ଦେଇପାରିଲେ, ତା ହେଉଛି ବହୁତ ଖୁସି। ମରିଗଲା ପରେ ତାଙ୍କ ଏଗାରରେ ଆପଣ ଅନେକ ଲୋକଙ୍କୁ ଦିଅନ୍ତୁ ଖାଇବା ପାଇଁ, ତାହା କିଛି ଲାଭ ହେବ ନାହିଁ। ଶେଷରେ ଯେତେବେଳେ ଆପଣମାନେ ଏଇ ବିଦ୍ୟାଳୟ ଦେଇକି ଯାଉଛନ୍ତି, ଏଇ ବିଦ୍ୟାଳୟକୁ ଟିକେ ନମସ୍କାର କରିକି ଯିବେ, କାରଣ ଏଠି ହେଉଛନ୍ତି ଜିଅନ୍ତା ଦେବତା ଦେବୀ। ମୁଁ ଆଜ୍ଞା ଜିଲ୍ଲା ସ୍କୁଲରେ ପଢୁଥିଲି। ଯେତେବେଳେ ବାଇକ୍ ନେଇକି ଯିମି, ମୁଁ ସେ ଜିଲ୍ଲା ସ୍କୁଲ ପାଖ ଟିକେ ଓହ୍ଲେଇକି ଜୁଆର ହୁଏ। ମୋ ପୁଅ ଝିଅ କହନ୍ତି, ବାପା, ଏଠି କ'ଣ ଜୁଆର ହଉଛ, ଏଟା ମନ୍ଦିର ନାହାନ୍ତି? ମୁଁ କହିଲି, ଆରେ, ଏଟା ମୋ ବିଦ୍ୟାଳୟ, ମୋତେ ଇଏ ଆଜି ମଣିଷ କରିଛି। ଏଠି ଜିଅନ୍ତା ଦେବା ଦେବତୀ ଅଛନ୍ତି, ଦେବ ଦେବତା ଅଛନ୍ତି। ତେଣୁ ମୁଁ ସେଇଥିପାଇଁ ଏଠି ନମସ୍କାର କରିକି ଯାଉଛି। ତେଣୁ ଆପଣମାନଙ୍କୁ ମୋର ଗୋଟେ ଉପଦେଶ, ଆପଣମାନେ ଯୋଉ ଝିଅ ବିବାହିତ ହେଇଯାଇଛନ୍ତି, ସେମାନଙ୍କ ଶାଶୁ ଶ୍ୱଶୁରଙ୍କ ସେବା କରିବେ, ତାପରେ ନିଜ ବାପ ମାକୁ ସେବା କରିବେ। ଦୁଇଟା ଦୁଇ କୂଳର ହିତା। ଏବଂ ପୁରୁଷମାନେ ମଧ୍ୟ, ଯେଉଁମାନେ ମୋର ପୁଅ ଝିଅ ସଦୃଶ, ସେପରି ଯେପରି ସେ ବିଦ୍ୟାଳୟକୁ କେବେ ଭୁଲିବେ ନାହିଁ। ଯେଉଁଠି ଥାଆନ୍ତୁ, ମଲା ପର୍ଯ୍ୟନ୍ତ ଏ ବିଦ୍ୟାଳୟକୁ ନତମସ୍ତକ କରିକି ଯାଉଥିବେ। ମୋର ଏତିକି ଅନୁରୋଧ। ଜୟ ହିନ୍ଦ, ଜୟ ମା ବିରଜା।
ହଁ, ପିଲାମାନେ ବହୁତ ହୃଦୟସ୍ପର୍ଶୀ କଥା କହିଲେ ନିରଞ୍ଜନ ସାର୍। ମୁଁ ବି ଅନୁଭବ କରେ ସେଇ କଥା। ଯେତେ ସ୍କୁଲ ଆଉ କଲେଜ ଦେଇକି ଆମେ ପାଠ ପଢିଛୁ, ଆଜି ଏଇଠି ଆସିକି ପହଞ୍ଚିଛୁ। ଆମ ସାର୍ ମାନଙ୍କ ପାଖରେ ଯେତିକି ଆମେ ଋଣୀ, ସେ ଅନୁଷ୍ଠାନ ପାଖରେ ମଧ୍ୟ ଆମେ ସେତିକି ଋଣୀ। ଗଲାବେଳେ ସେ ଅନୁଷ୍ଠାନ ପ୍ରତି ସେଠି କାହିଁ ମୁଣ୍ଡ ତଳକୁ ହେଇଯାଏ। ମାନେ ପ୍ରକୃତରେ ଏ ଅନୁଷ୍ଠାନ ଆମକୁ ବହୁତ କିଛି ଦେଇଛି। ସେ ଅନୁଷ୍ଠାନ ଯଦି ଆମକୁ ସୁଯୋଗ ନ ଦେଇଥାନ୍ତା।